ଆଉ ବସି ସର୍ବେ ଶୁଣୁଥିବେ ଆହେ ଧୀମନ୍ତ ପ୍ରବର, ଯାହା ଯାହା ନ୍ୟାୟ ଶାସ୍ତ୍ରମାନ ହେବ କାରବାର। ଗପ ସପ କରିବାକୁ ଆଉ ନାହିଁ। ପଦ ଧରିଥିଲେ ଜୀବ ସିନା ଉଦ୍ଧାର ପାଇ, ଶତପଥ ଥିଲେ ଜୀବ ପୁଣି ମୁକ୍ତି ଲଭିବ। ଅସତ ପଥକୁ ଗଲେ ଜୀବ ଯେବେ ନରକେ ଯିବ। ହର ହର ବାପା, ସଂସାରରେ ଜୀବ ଯେତେବେଳେ ଆସିଛି, ସତ ପଥରେ ଥିଲେ, ସତ ଶାନ୍ତି ଦୟା କ୍ଷମା ଭାବକୁ ଯଦି ଅନ୍ତର ମଧ୍ୟରେ ସାଇତି ରଖିବ, ତାହେଲେ ଜୀବଟା ସଂସାରରୁ ମୁକ୍ତି ପାଇବ।
ହଁ। ପାଇବ।
କାହିଁକି ନା ଅଭିରାମ ଠାକୁର କହନ୍ତି ନା ସତ୍ୟ ସାହା ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା।
କଣ କହିଲେ?
ଶାନ୍ତି ଦୟା କ୍ଷମା ଯେଉଁ ଚାରି ଗୁଣକୁ ବାବାରେ ପ୍ରଭୁ ଜାବୁଡ଼ି ଧରିଛନ୍ତି, ସେଇ ମାର୍ଗ ଦେଇ ଯିଏ ଆଜ୍ଞା ଯାଇଛି, ଏମାନେ ନିଶ୍ଚିନ୍ତ ଭାବରେ ସେ ଦିନେ ନା ଦିନେ ଏ ସଂସାରରୁ ମୋକ୍ଷ ପଥର ପଥିକ ସାଜିଛି ରେ। କାହିଁକି ନା ଆପଣମାନଙ୍କର ସମଗ୍ର ଜଗତର ଜଣେ ଆଜ୍ଞା ଶ୍ରେଷ୍ଠ ପୁରୁଷ ଆଜ୍ଞା ଯିଏ ନା ଆପଣମାନଙ୍କର ବାପାରେ ନୀଳାଚଳ ଧାମ। କବି କହିଲେ ଆଜ୍ଞା, କଣ କହିଲେ ନା ସେ ଶମ୍ଭୁ
ଯା ଯା।
ସାନ୍ତାଳ ଦଶ ମାତ୍ରା।
ମାତ୍ରା।
କବି କଣ କହିଲେ?
କଣ କହିଲେ?
ନା ସେ ଶମ୍ଭୁ
ଶମ୍ଭୁ।
କଟକେ ରାଜା ଏ ସ୍ୱୟଂ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ।
ତେଣୁ ସେ ପ୍ରଭୁଙ୍କ ନିକଟରେ ଏ ଜୀବ ଯେଉଁ ପର୍ଯ୍ୟନ୍ତ ନିଜକୁ ସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ଏ ଜୀବ ଏ ସଂସାରରୁ କେବେ ମୁକ୍ତି ପାଇପାରିବ ନାହିଁ ରେ।